ରାଜ୍ୟର 80 ଭାଗ ପିଲାମାନଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ଆମମାନଙ୍କ ସହିତ ଅନ୍ୟାୟ ହେଉଛି।
ମୁଁ ଭାବୁଛି ଏ ସରକାର ହିଁ ଏ ସବୁ ଅନର୍ଥର ମୂଳ କାରଣ।
ଯେଉଁ ପରିବର୍ତ୍ତନ 92ରୁ ଷ୍ଟପ୍ ହେଇଛି, ଆଉ ଆଜି ଆମେ 2025ରେ ପହଞ୍ଚି ଗଲେଣି ମଧ୍ୟ ଆମ ଶିକ୍ଷକ ସମାଜକୁ, ଆମ SSB ସମାଜକୁ ସେ ପରିବର୍ତ୍ତନର କୌଣସି ଅଂଶରେ ଆମକୁ ସାମିଲ କରାଯାଉ ନାହିଁ।
ସରକାର, ତୁମେ ଆମର ଦାବି ମାନିନିଅ।
Odisha State Selection Board Lecturer ଆସୋସିଏସନର ସଦସ୍ୟମାନେ ଆଜି ରାଜରାସ୍ତାରେ। କ'ଣ ରହିଛି ତାଙ୍କ ଦାବି? ଦେଖିଥିବେ, ବିଭିନ୍ନ ଦାବି ସେ ଅଲଗା ଆସିଛନ୍ତି, କିନ୍ତୁ ଆଜି ଦେଖନ୍ତୁ ରାଜରାସ୍ତା ପୁରା ଜାମ୍ କରିଦେଇଛନ୍ତି। ଖାସ୍ କରିକି ଭୁବନେଶ୍ୱର PMG ଧାରଣା ସ୍ଥଳରେ ସେମାନେ ମେଳି ହେଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଦାବି ରଖିଛନ୍ତି। ଏବଂ କ'ଣ ତାଙ୍କ ଦାବି, ଆସନ୍ତୁ ତାଙ୍କର ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କର କ'ଣ ରହିଛି ଦାବି, କ'ଣ ରହିଛି?
ଆମର ମୌଳିକ ଦାବି ରହିଛି ଯେ 2016 ମସିହାରେ ପ୍ରଥମ କରି ଯେତେବେଳେ ଦୀର୍ଘ ଦିନ ପରେ ଓଡ଼ିଶା ସରକାର SSB ମାଧ୍ୟମରେ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି କଲେ, ଆମକୁ ଆମର ମୌଳିକ ଗ୍ରେଡ଼୍ ପେ ଦେଲେ ନାହିଁ। ଯେଉଁଠି ଆମେ 6000 ପାଇବା କଥା, ସେଠି 4600 ଗ୍ରେଡ଼୍ ପେ ଆମକୁ ଦିଆଗଲା। ଆମ ପ୍ରତି ଅନ୍ୟାୟ କରାଗଲା ଏବଂ ପରବର୍ତ୍ତୀ କାଳରେ ଆମେ ସଚେତନ ହୋଇ ସରକାରଙ୍କୁ ଦାବି କଲୁ, ବାରମ୍ବାର ଅନୁରୋଧ କଲୁ ପୂର୍ବ ସରକାରଙ୍କୁ, କିନ୍ତୁ ସେ କୌଣସି କଥା ଶୁଣିଲେ ନାହିଁ। ତେଣୁ ଆମର ମୂଳ ଦାବି ହେଉଛି ଯେ ଆମକୁ ନିର୍ଦ୍ଧାରିତ UGCର ନିୟମ ଅନୁଯାୟୀ ଯେଉଁ ବେତନ ରହିଛି, ସେ ବେତନ ଏବଂ ସୁବିଧା ସୁଯୋଗ ଆମକୁ ଦିଆଯାଉ। ଏଥିସହିତ ଆମର ଯେଉଁ ପଦବୀ, ଆମକୁ ଅଧ୍ୟାପକ ବା ଲେକ୍ଚରର ଭାବରେ, ଡିଗ୍ରୀ କଲେଜର ଲେକ୍ଚରର ଭାବରେ ଗ୍ରହଣ କରାଗଲା, ମାତ୍ର ସରକାରୀ ସ୍ତରରେ ଯେଉଁମାନେ ଡିଗ୍ରୀ କଲେଜରେ ପାଠ ପଢ଼ାଉଛନ୍ତି ସେମାନଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ବୋଲି ଗ୍ରହଣ କରାଗଲା। ଆମକୁ ଆସିଷ୍ଟାଣ୍ଟ ପ୍ରଫେସରର ମର୍ଯ୍ୟାଦା ଏବଂ 6000 ଗ୍ରେଡ଼୍ ପେ ଆମକୁ ପ୍ରଦାନ କରାଯାଉ। ଏହା ସହିତ ମୌଳିକ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ରହିଛି ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଇଁ, ତାଙ୍କୁ ଆମକୁ ପ୍ରଦାନ କରାଯାଉ। ଏହି ଦାବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କ ପାଖରେ ରଖିବି, ଯିଏ ଜନପ୍ରିୟ ବା ଜନମଙ୍ଗଳ ସରକାର, ଲୋକଙ୍କ ସରକାର ବୋଲି ସୁନାମ ରହିଛି। ସେ ଆମର ଦାବି ଗ୍ରହଣ କରିବେ ଏବଂ ଆମର ନ୍ୟାଯ୍ୟ ଦାବିକୁ ଗ୍ରହଣ କରି ମର୍ଯ୍ୟାଦା ଦେବେ ଏବଂ SSB ଅଧ୍ୟାପକମାନଙ୍କୁ ସେ ସହଯୋଗ କରିବେ ବୋଲି ମୁଁ ଆଶା କରିବି। ଧନ୍ୟବାଦ।
ଏବେ ଆମ ପାଖରେ ଆଉ କିଛି ସଦସ୍ୟ ଅଛନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ କରିକି ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି, ସମସ୍ତଙ୍କର କ'ଣ ଅସୁବିଧା ଶୁଣୁଛନ୍ତି, ଆପଣଙ୍କ ଗ୍ରିଭେନ୍ସକୁ ଯାଇଥିଲେ ଏତେ ଥର ମୁଖ୍ୟମନ୍ତ୍ରୀ?
ଆମେ ଅନେକ ଥର ଗ୍ରିଭାନ୍ସକୁ ଯାଇଥିଲେ, କିନ୍ତୁ ସଚିବ ଏବଂ ମନ୍ତ୍ରୀ କହିବା କଥା, ଆପଣମାନେ ପଲିଟିକାଲ ସ୍ତରରେ ଏଇଟାକୁ ଆଲୋଚନା କରନ୍ତୁ, ଏଇଟା ଗ୍ରିଭାନ୍ସରେ ଆଲୋଚନା ହୋଇପାରିବ ନାହିଁ। ତେଣୁ ଆମେ ଆଜି ରାଜରାସ୍ତାକୁ ଆସିଛେ ଦୀର୍ଘ 10 ବର୍ଷ ପରେ। 1969 ମସିହାର ଆକ୍ଟକୁ ଚେଞ୍ଜ କରିବାର ଅଛି। ଆଜିର ଦିନ 2025 ମସିହାରେ 1969 ମସିହାର ଆକ୍ଟ ଆଡେଡ଼ କଲେଜରେ ଚାଲିଛି। ଆମେମାନେ ରାଜ୍ୟର 80 ଭାଗ ପିଲାମାନଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ଆମମାନଙ୍କ ସହିତ ଅନ୍ୟାୟ ହେଉଛି। 4600 ଗ୍ରେଡ଼୍ ପେ ଦିଆଯାଇଛି ଆମକୁ, ଗୋଟେ ଶିକ୍ଷକର ମାନ୍ୟତା ଦିଆହେଇଛି, କିନ୍ତୁ ଆମେ ଲେକ୍ଚରର, ଆମେ ଆଡେଡ଼ କଲେଜରେ ପାଠ ପଢ଼ାଉଛୁ ଡିଗ୍ରୀ ପିଲାଙ୍କୁ ଏବଂ PG ପିଲାଙ୍କୁ, କିନ୍ତୁ ଆମକୁ ଦିଆହେଉଛି ଜଣେ PGTର ସ୍କେଲ୍। ତେଣୁ ଆଜି 10 ବର୍ଷ ପରେ ଆମେ ରାଜରାସ୍ତାକୁ ଆସିଛୁ ଏବଂ ସରକାରଙ୍କ ଉପରେ ବିଶ୍ୱାସ ଅଛି, ଏ ଲୋକପ୍ରିୟ ସରକାର ଉପରେ ବିଶ୍ୱାସ ଅଛି, ଆମମାନଙ୍କର ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ପୂରଣ ହେବ। ତେଣୁ ଆମକୁ 6000 ଗ୍ରେଡ଼୍ ପରେ ପେରେ ଅବସ୍ଥାପିତ କରାହେବ ଏବଂ UGC ମାନ୍ୟତା ଅନୁସାରେ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ। ତେଣୁ ଆମର ମୁଖ୍ୟ ଦାବି 1969 ଆକ୍ଟକୁ ସଂଶୋଧନ କରାଯାଉ ଏବଂ ଆମର ଗ୍ରେଡ଼୍ ପେରେ ସଂଶୋଧନ କରି 6000 ଅବସ୍ଥାପିତ କରାଯାଉ। ଆମର ଦାବି ମାନିନିଅ ସରକାର। ସରକାର, ତୁମେ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ସରକାର, ତୁମେ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ଆମ ପାଖରେ ଆଉ ଅଛନ୍ତି ସଦସ୍ୟ, କ'ଣ କହିବେ? ପୂର୍ବ ସରକାର ଥିଲେ।
ଆମର ପୂର୍ବତନ ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁ ସରକାରଙ୍କ ଉପରେ ଦାବି କରୁଥିଲେ, ସେ ନିଶ୍ଚିନ୍ତ ଭାବରେ ଗୋଟେ ଖେଦର ବିଷୟ, ଦୁଃଖର ବିଷୟ। ଆମକୁ ଆଜି ପର୍ଯ୍ୟନ୍ତ +3ରେ ନିଯୁକ୍ତି ଦେଇ +2 +3 ଆମେ ପାଠ ଶିକ୍ଷାଦାନ କରୁଛୁ। ଓଡ଼ିଶାର 80%ରୁ ବେଶୀ ଆମେ ଶିକ୍ଷାଦାନ କରୁଥିବା ସ୍ଥଳେ ସରକାରୀ ଅଧ୍ୟାପକମାନଙ୍କୁ ସେମାନଙ୍କୁ ପୂର୍ଣ୍ଣ ମର୍ଯ୍ୟାଦା ସହିତ ଦରମା ବହୁତ ଗୁଡ଼ିଏ ଦେଉଛନ୍ତି ଏବଂ ଆମ ପ୍ରତି ସମାନ କାମକୁ ସରକାର, ଆମ ବର୍ତ୍ତମାନ ସରକାର ଇଲେକ୍ସନ୍ ସମୟରେ ତାଙ୍କର ମ୍ୟାନିଫେଷ୍ଟୋରେ ବି ଏ ସରକାର ରଖିଥିଲେ। କିନ୍ତୁ ଆମେ ସରକାରଙ୍କୁ ଦାବି ରଖୁଛୁ, ନିଶ୍ଚିନ୍ତ ଭାବରେ ଆମର ଦାବିକୁ ଯଥାଶୀଘ୍ର ପୂରଣ କଲେ ଆମେ ଆମର ମୋହନ ସୁନ୍ଦର ମାଝୀ ସରକାରଙ୍କ ଉପରେ ଆମ ଆଶା ଏବଂ ଭରସା ନିଶ୍ଚିନ୍ତ ରଖିବୁ ଓ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ ଆପଣଙ୍କ ନେତୃତ୍ୱରେ, ଏହି ଆଶା ରଖି ଆପଣଙ୍କୁ ଆଉ ଥରେ ନିବେଦନ କରୁଛୁ। ଓସଲା ତରଫ ଓସଲା ପରିବାର ତରଫରୁ ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆଜ୍ଞା, ଆଜି ଗୋଟେ ରବିବାର ଦିନ ଆପଣ କ'ଣ ପାଇଁ ଆସିକି ଧାରଣାରେ ବସୁଛନ୍ତି? ତାପରେ କେତେ ଜଣ ଲେକ୍ଚର ଆସିଛନ୍ତି, କେଉଁ କେଉଁ ଜାଗାରୁ, କେଉଁ ଜିଲ୍ଲାରୁ?
ନମସ୍କାର, ମୁଁ ଜିତେନ୍ଦ୍ର କୁମାର ସାହୁ। ଅତୀତରେ ଆମର ଯେଉଁ ଓସଲା ନିର୍ବାଚନ ହେଇଥିଲା, ମୁଁ ତାର ସଭାପତି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିଥିଲି। ଆଜି we have gathered here today under the Lower PMG Bhubaneswar under the banner of All Odisha State SSB Lecturers Association for a peaceful demonstration. ଆମର ଦାବି ଗୁଡ଼ାକ ଅତ୍ୟନ୍ତ ସରଳ ଏବଂ ନ୍ୟାୟସଙ୍ଗତ। ପ୍ରଥମତଃ 4600 ଗ୍ରେଡ୍ ପେରୁ 6000 ଗ୍ରେଡ୍ ପେର ସଂଶୋଧନ। ଦ୍ୱିତୀୟତଃ ଆମର ଯେଉଁ ପଦବୀ ତାହା ଲେକ୍ଚରରୁ ଆସିଷ୍ଟାଣ୍ଟ ପ୍ରଫେସରରେ ପରିବର୍ତ୍ତନ। ତୃତୀୟତଃ ଆମକୁ ସରକାରୀ କର୍ମଚାରୀ ମାନ୍ୟତା ସହିତ ଆମର କ୍ୟାରିୟର ଏବଂ ପେନ୍ସନାଲ ବେନିଫିଟ୍ସରେ ସମାନତା। ଆଉ 1992ରୁ ଏହା ଆମର ସମାନତା ଗଭର୍ଣ୍ଣମେଣ୍ଟ କଲେଜ ଆଉ ଏଡେଡ୍ କଲେଜରେ ସମାନତା ଥିଲା, କିନ୍ତୁ 2016 ପରେ ଏହି ବିଷମତା ଘଟିଛି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, because we are responsible citizen handling hundreds of our students in our respective classes every day. ତ ଆମେ କୌଣସି ଅସାମାଜିକ କାର୍ଯ୍ୟ କରିବାକୁ ଚାହୁଁନୁ। ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଆମର ରବିବାର, କାରଣ ଆମର ପଢ଼ାପଢ଼ିରେ ଯେମିତି ବ୍ୟାଘାତ ନ ଘଟିବ ସେଥିପାଇଁ ଆମେ ରବିବାର ଦିନଟା ଚୟନ କରିଛୁ।
ଆପଣ ବାଛିଲେ ରବିବାର ଦିନ ଧାରଣା।
ଆଉ ବିଭିନ୍ନ ଜାଗାରୁ କାହାକୁ ଛୁଟି ନେବାକୁ ପଡ଼ିବନି, ତେଣୁ ସମସ୍ତେ ଆସିପାରିବେ ଆଉ ଆମେ ସରକାରଙ୍କୁ ଆମର ଦାବି ଅନୁରୋଧ କରିପାରିବୁ।
ଆମ ପାଖରେ ଯୋଡ଼ି ହେଇଛନ୍ତି କି ମହିଳା ମଧ୍ୟ ଯୋଡ଼ି ହେଇଛନ୍ତି, ମହିଳା ଲେକ୍ଚର। କ'ଣ କହିବେ, ଯେଉଁ ଆପଣ 4600 ଯେଉଁ ପାଉଛନ୍ତି, କେମିତି ଆପଣ ପରିବାର ପୋଷଣ କରୁଛନ୍ତି, କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ସାର୍ ନମସ୍କାର, ମୁଁ ହେଉଛି ଡକ୍ଟର ସୁଜାତା ସାମନ୍ତରାୟ। IRPM department ବିଭାଗରେ ମୁଁ ଗୋଟେ ଫ୍ୟାକଲ୍ଟି ଅଛି 2016ରୁ। ଆଉ ମୁଁ ଆଜି ଆମେ ଏଠି PMG ସ୍କୋୟାରରେ ଗୋଟେ ଫିଜିକାଲ ଡେମନଷ୍ଟ୍ରେସନ୍ ପିସଫୁଲ୍ ୱେରେ କରୁଛୁ, କାରଣ ଆମେ ସରକାରକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ କି ଆମର କିଛିଟା ଗ୍ରିଭେନ୍ସ ଅଛି, ଯେଉଁଟାକି ଆମେ ବାରମ୍ବାର କହିକି ଆସୁଛୁ, କିନ୍ତୁ ସେଇଟାକୁ ସରକାର କେବେ ବି ଧ୍ୟାନ ଦେଇନାହାନ୍ତି। ତ ଏଇଟା ଗୋଟେ ଆମର ଗୋଟେ ରିକ୍ୱେଷ୍ଟ ହେଲା, ଗୋଟେ କାଇଣ୍ଡ ଆପ୍ରୋଚ୍ ହେଲା କି ଆମର ଦୁଇ ତିନିଟା ମେନ୍ ଜିନିଷ ଅଛି। ଗୋଟେ କି ଆମର ଗ୍ରେଡ୍ ପେ ହେଉଛି କରେକ୍ସନ୍ ହେବ, ତା ପାଇଁ ହେଉଛି କରେକ୍ସନ୍ ହେଇକି ଏନହାନ୍ସମେଣ୍ଟ ହେବ, ଯେଉଁଟାକି ଆମେ ଯେଉଁ ଦରମାଟା ପାଉଛୁ, it is equivalent to PGT salary, ଯେହେତୁ ଆମେ ହେଉଛି ଡିଗ୍ରୀ କଲେଜରେ ଲେକ୍ଚର୍ସ ଅଛୁ। ସେକେଣ୍ଡ ଆମର ହେଉଛି ଜବ୍ ଟାଇଟଲ୍, ଯେଉଁଟାକି ଆମକୁ ଏବେ ଲେକ୍ଚରର ଆମକୁ ଡେଜିଗ୍ନେଟ୍ କରାହେଉଛି, ଆମର ସେଇଟା ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ହେବା କଥା। ଆଉ ଆମକୁ ହେଉଛି at par with OPSC, ଆମେ ବି SSB ଦ୍ୱାରା ରିକ୍ରୁଟ୍ ହେଇକି ଆସିଛୁ, ଏଟ୍ ପାର୍ ୱିଥ୍ OPSC ଆମକୁ ବି ଗୋଟେ ଡିଗ୍ନିଟି ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ଦିଆଯାଉ। SSB ଲୋକ ଆମେ ବି ସେମ୍ ସେ ଡିଗ୍ରୀ ପିଲାମାନଙ୍କୁ ପଢ଼ାଉଛୁ, କ୍ୱାଲିଟି ଏଜୁକେସନ୍ ଦେଉଛୁ। ଆଉ ଯଦି ଆପଣ ଚିନ୍ତା କରୁଛନ୍ତି କି ଗୋଟେ ଟିଚର ଦ୍ୱାରା, କ୍ୱାଲିଟି ଟିଚର ଦ୍ୱାରା ଯଦି ପିଲାଙ୍କ ଫ୍ୟୁଚରଟା ବିଲ୍ଡ ହେବ, ତ ସେ କାମ ଆମେ ହେଉଛି ଦିନ ରାତି କରୁଛୁ। ତ ସରକାର ପାଖରେ ଆମର ଏଇଟା ନିବେଦନ କି ଆପଣ ଆମର ଯାହା ବି ଗ୍ରିଭେନ୍ସେସକୁ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଆଉ ଆମକୁ ଉପଯୁକ୍ତ ଯାହା ବି ଆମ ରାଇଟ୍ସ ଅଛି, ଆମେ ଯାହା ଡିଜର୍ଭ କରୁଛୁ, ଆମକୁ ଅତି ଶୀଘ୍ର ସେଇଟା ଦିଅନ୍ତୁ। ସେଇଟା ହେଉଛି ଆମ ଅନୁରୋଧ। Thank you.
ଆପଣ ଶୁଣୁଥିଲେ, ଆଉ କିଛି ମହିଳା ଅଛନ୍ତି, ଲେକ୍ଚର ଅଛନ୍ତି। ଆପଣ କ'ଣ କହିବେ, ଏ ଯେଉଁ ଏତିକି ଗ୍ରେଡ୍ ପେରେ ଆପଣ କେମିତି ଫ୍ୟାମିଲି ମେଣ୍ଟେନ୍ କରୁଛନ୍ତି? କେତେ ଦୁଃଖ ଲାଗୁଛି, କେତେ କଷ୍ଟ ଲାଗୁଛି?
ମ୍ୟାମ୍, ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ମୁଁ ଫାଷ୍ଟ ବ୍ଲକ୍ ଗ୍ରାଣ୍ଟରେ ଚାକିରି କରୁଥିଲି। ମୁଁ ଯେତେବେଳେ ବ୍ଲକ୍ ଗ୍ରାଣ୍ଟରୁ SSB ପରୀକ୍ଷା ଦେଲି, ମୋର SSBରେ ହେଇଗଲା। ସରକାରଙ୍କ ପାଖରେ ତାଙ୍କ ସେକ୍ରେଟାରୀଙ୍କୁ ମୁଁ ଯାଇ ଦେଖା କଲି, ମୁଁ କ'ଣ କରିବି? ସେତେବେଳେ ସରକାର କହିଲେ, ଏଇଟା ହେଉଛି ସରକାରୀ ଚାକିରି, ତେଣୁ ତୁମେ
ସରକାର ମାନେ ପୂର୍ବ ସରକାର କହିଲେ ନା ଏ ସରକାର କହିଲେ?
ପୂର୍ବ ସରକାର। ଆମେ ବାରମ୍ବାର ପୂର୍ବ ସରକାରଙ୍କ ଅମଳରେ ଆମେ ମେମୋରାଣ୍ଡମ୍ ଦେଇଛୁ, ଷ୍ଟ୍ରାଇକ୍ କରିଛୁ, କିନ୍ତୁ ସରକାର କିଛି କର୍ଣ୍ଣପାତ କରିନାହାନ୍ତି। ତ ଏ ସରକାରଙ୍କ ଠାରୁ ଆମେ ଏକ୍ସପେକ୍ଟ କରୁଛୁ, ନିଶ୍ଚିତ ଭାବରେ ସରକାର ଆମ କଥା ଶୁଣିବେ। ଆମକୁ ମିନିମମ୍ ଯେଉଁ ରିକ୍ୱାରମେଣ୍ଟ, ସେଟା ହେଉଛି ଗଭର୍ଣ୍ଣମେଣ୍ଟର ରେକଗ୍ନିସନ୍ ଦେବେ, ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍ ଦେବେ, ଆଉ ଆସିଷ୍ଟାଣ୍ଟ ପ୍ରଫେସର, ଆଉ ଯାହା ଆମର ସର୍ଭିସ୍ କଣ୍ଡିସନରେ ଯାହା ଅଛି HRA ଫେଚଆର୍ଏ, ସେଗୁଡ଼ା ସବୁ ନିଶ୍ଚିତ ଦେବେ ବୋଲି ଆମେ ସରକାରଙ୍କ ଠାରୁ ଏକ୍ସପେକ୍ଟ କରିବୁ।
ଆପଣ କ'ଣ କହିବେ, ଖାସ କରିକି ଏ ଯେଉଁ ଏତେ କମ୍ ଗ୍ରେଡ୍ ପେ ହେଉଛି, ଆପଣ 4600 କହୁଛନ୍ତି, ସେଇଥିରେ କେମିତି ଆପଣ ପରିବାର ପୋଷଣ କରୁଛନ୍ତି? ବହୁତ କଷ୍ଟ ତ ହେଉଥିବ।
ଆମେ SSB 2016 batch recruitment ହେଲେ ପରେ ମାନେ କହିବାକୁ ଗଲେ ଆମେ SSB ସଂଘରେ 2092 ଯେଉଁ ଲାଷ୍ଟ ରିକ୍ରୁଟମେଣ୍ଟ ହେଇଥିଲା, ତାପରେ ସାର୍ SSBର ସବୁଯାକ ମାନେ କହିବାକୁ ଗଲେ ଷ୍ଟପ୍ ହେଇଯାଇଛି। କୌଣସି ଗୋଟେ ଇମ୍ପ୍ଲିମେଣ୍ଟ ଗୋଟେ ମହିଳା ପାଇଁ ଆମକୁ ଯାହା ଦରକାର, ସରକାର କେବେ କର୍ଣ୍ଣପାତ କରିନାହାନ୍ତି। ସବୁବେଳେ ଆମେ ଦେଖିଛୁ କୌଣସି ମ୍ୟାଟର୍ନିଟି ଲିଭ୍ର ମାନେ 2092ରୁ 2016 ଭିତରେ ଯେଉଁ SSB recruitment ହେଇନାହାନ୍ତି, କୌଣସି ପରିବର୍ତ୍ତନ ବି ହେଇନି SSBର। ମାନେ ଆମେ ଦେଖିବା ମ୍ୟାଟର୍ନିଟି ସାମାନ୍ୟ ଲିଭ୍ ହଉ, ଗୋଟେ ମହିଳାର ମନ୍ଥଲି ପିରିୟଡ଼ ଲିଭ୍ ହଉ, ଏସବୁ ସରକାର ସରକାରୀ ସ୍ତରରେ ଘୋଷଣା କଲା ପରେ ମଧ୍ୟ ଆମେ SSB ହିସାବରେ, ଆମେ ଗୋଟେ ମହିଳା ହିସାବରେ ସେ ଛୁଟି ପାଇବା ପାଇଁ ଆମେ ଯୋଗ୍ୟତା ପାଇପାରୁନାହୁଁ। ଆମକୁ ଗୋଟେ ଲେଟର ମଗାଯାଉଛି, ଗୋଟେ କଣ୍ଡିସନ ସର୍ଭିସ୍। ଆମେ ମ୍ୟାଟର୍ନିଟି ଲିଭ୍ 2092ରୁ ସମସ୍ତଙ୍କର ଚେଞ୍ଜ ହେଲା, କିନ୍ତୁ ଯେହେତୁ ଆମ SSBର ରିକ୍ରୁଟମେଣ୍ଟ ଷ୍ଟପ୍ ହେଇଥିଲା, ତାପରେ ଆଉ କୌଣସି ପରିବର୍ତ୍ତନ ନାହିଁ। ନା ଗ୍ରେଡ୍ ପରେ ପରିବର୍ତ୍ତନ ଅଛି, ନା କୌଣସି ମହିଳାର ନିଜର ଅଧିକାରରେ ପରିବର୍ତ୍ତନ ଅଛି, ନା କୌଣସି ଜିନିଷ। ତ ସରକାର ରିକ୍ରୁଟମେଣ୍ଟ ଦେଲା ପରେ ଭୁଲି ଯାଇଛି ବୋଧେ ଯେ ଏବେ ମୋ 16 ବ୍ୟାଚ୍ରୁ ଯେଉଁ ଆମେ ଆଜି ପର୍ଯ୍ୟନ୍ତ ଜଏନ୍ କରିଛୁ SSB, ସେଥିରେ ବି ମଧ୍ୟ ମହିଳା ବି ଅଛନ୍ତି, ସେଥିରେ ଆମର ସମସ୍ତେ ଅଛନ୍ତି, ଯେଉଁଟାକି 92ରୁ ଯେତିକି ରୁଲ୍ ଏଜୁକେସନ୍ ପାଇଁ ଚେଞ୍ଜ ହେଇଛି, ସରକାରୀ ସ୍ତରରେ ହେଉ କିମ୍ବା ରାଜ୍ୟ ସରକାରୀ ବା ସେଣ୍ଟ୍ରାଲ ସ୍ତରରେ ହେଉ, ସେଇଟା ମଧ୍ୟ ଆମର SSB ସଂଘମାନଙ୍କର ସମସ୍ତଙ୍କ କର୍ମକର୍ତ୍ତାଙ୍କ ଉପରେ ମଧ୍ୟ ଲାଗୁ ହେବା ଦରକାର, ପରିବର୍ତ୍ତନ ହେବା ଦରକାର। ଯେଉଁ ପରିବର୍ତ୍ତନ 92ରୁ ଷ୍ଟପ୍ ହେଇଛି ଆଉ ଆଜି ଆମେ 2025ରେ ପହଞ୍ଚି ଗଲେଣି ମଧ୍ୟ ଆମ ଶିକ୍ଷକ ସମାଜକୁ, ଆମ SSB ସମାଜକୁ ସେ ପରିବର୍ତ୍ତନର କୌଣସି ଅଂଶରେ ଆମକୁ ସାମିଲ କରାଯାଉ ନାହିଁ। ଆମକୁ ପ୍ରଥମରୁ ଜଏନ୍ କରିବା ପରେ ଯେତିକି ସର୍ଭିସ କଣ୍ଡିସନ ସରକାର 2022ରେ ବାହାର କଲା ଜାନୁଆରୀରେ, ତାପରେ ସରକାର ପରିବର୍ତ୍ତନ କରିଚାଲିଛି ସର୍ଭିସ କଣ୍ଡିସନ। ତାହେଲେ ଆମେ ଯେଉଁ ସର୍ଭିସ କଣ୍ଡିସନ ଭାବରେ ଜଏନ୍ କଲୁ, ତାକୁ ଆପଣ ପରିବର୍ତ୍ତନ କରିଦେଉଛନ୍ତି, କିନ୍ତୁ ଆମର କୌଣସି ଉନ୍ନତିକରଣ ଆପଣ କରିବା ପାଇଁ ଚାହୁଁନାହାନ୍ତି। ନିଜ ସୁବିଧା ଅନୁସାରେ ଆପଣ ନିୟମ ପରିବର୍ତ୍ତନ କରିଦେଉଛନ୍ତି, କିନ୍ତୁ ଆମ ସୁବିଧା, ଆମର ଅସୁବିଧାକୁ ନ ବୁଝିକି ଆପଣଙ୍କୁ କ'ଣ ଆମକୁ ଚିନ୍ତାଗ୍ରସ୍ତ ଚାପରେ ଆମକୁ ପକାଇ ଦେଉଛନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ, ସେ ବୁଝନ୍ତୁ ଯେ 92ରୁ 2025 ବହୁତ ବଡ଼ ଗ୍ୟାପ୍ ହେଇଗଲାଣି। 16 ବ୍ୟାଚ୍ରେ ଆମେ SSB join କରିସାରିଲୁଣୁ, ଏବେ ପରିବର୍ତ୍ତନ ଦରକାର। ସେତେବେଳେ ଶିକ୍ଷକ ସମାଜରେ ଯାହା ଯାହା ପରିବର୍ତ୍ତନ ଆସିଲା, ଯେଉଁଟା ଆମେ SSB ଆମେ ପାଇପାରିନାହୁଁ, ଏବେ ପରିବର୍ତ୍ତନ ହେବା ଦରକାର। ଛୋଟରୁ ଛୋଟ ଜଣେ ମହିଳାମାନଙ୍କ ପାଇଁ ବି ଛୁଟି ଲାଗୁ ହେଉଛି, ଆମକୁ କିଛି ପ୍ରମାଣ ମିଳୁନି। ସବୁବେଳେ ଆମେ RTI ଦେଉଛୁ, RTI ଆମକୁ ବୁଲଉଛି, ଏଇଠି ଯାଅ ସେଠି ଯାଅ, କ'ଣ ପାଇଁ ଆମେ ଯିବୁ ସବୁବେଳେ? ସରକାର ସେ ସ୍ତରରେ ଭାବିକି ପରିବର୍ତ୍ତନ କରିଲେ ଆମ ସବୁ ସୁବିଧା ହେବ। ଆଉ 4600 ଗ୍ରେଡ୍ ପେ, ଆପଣ ଏବେ PGT apply କରୁଛନ୍ତି, ସେମାନେ ଆମଠୁ ଅଧିକ ଗ୍ରେଡ୍ ପେ ପାଉଛନ୍ତି। ତାହେଲେ ଆମର ଅସ୍ତିତ୍ୱ କ'ଣ ରହିଲା? ଆମର ପରିଚୟ କ'ଣ ରହିଲା? ଆମେ କ'ଣ +2 +3କୁ ଆମେ ହ୍ୟାଣ୍ଡେଲ୍ କରୁଛୁ, 5 ବର୍ଷର ଶିକ୍ଷାକୁ ଆମେ ଦେଉଛୁ ସମସ୍ତଙ୍କୁ, ଯେଉଁଟାକି OPSCର ଯେଉଁମାନେ ରହୁଛନ୍ତି +3ରେ, ସେମାନେ 3 ବର୍ଷକୁ ଦେଖୁଛନ୍ତି, ତାପରେ PG। ଆମେ +2ରୁ ଆମେ ଯାଉଛୁ ସାର୍। ଏତେ ସବୁ ଗଲା ପରେ ଯଦି ଆମକୁ ଆମର ଶିକ୍ଷାର ପରିଚୟ ମିଳିବନି, ଗୋଟେ ଯଦି ଲେକ୍ଚର କହିବେ ଆପଣ କୌଣସି ଗୋଟେ ଆଟେଣ୍ଡ କରିବେ ପ୍ରୋଗ୍ରାମ, ଆପଣ ଲେକ୍ଚର କଲେ ଅଦରରେ ଯାଉଛୁ ଆମେ। ଆମେ ଆସିଷ୍ଟାଣ୍ଟ ପ୍ରଫେସର ପରିଚୟ ପାଉନୁ। ଲେକ୍ଚର କହିଲେ ଆମେ ଅଦରରେ ଯାଉଛୁ। ଅଦର ମାନେ ଆମେ କ'ଣ? ସେ ଆମ ସେ ପରିଚୟ, ଆମ ସେ ସମ୍ମାନ ଆମକୁ ଦରକାର, ଯେଉଁଟା ସରକାର ହୁଏତ ପୂର୍ବ ସରକାର ଧ୍ୟାନ ଦେଇନାହାନ୍ତି, ଆଉ ଯେଉଁଟା ବର୍ତ୍ତମାନ ସରକାର ଧ୍ୟାନ ଦେବା ଆବଶ୍ୟକ ଯେ ଏ କଲେଜ, ଏଇ ଆଡେଡ୍ କଲେଜ ଆମେ ରହୁଛୁ, ଏଠି ବହୁ ସଂଖ୍ୟକ ଶିକ୍ଷକ 2016 ବର୍ଷରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ଯେଉଁ ରହିଯାଇକି ପରିବର୍ତ୍ତନ ଆସିବା ଦରକାର। ବା ସେଥିପାଇଁ ଆମର ଏ ଛୋଟ ପ୍ରୟାସ।
ଲେକ୍ଚର ଆସିଛନ୍ତି ପ୍ରାୟ?
ଆଜି ଆମର ଏଠି 1000 ପାଖାପାଖି ଲେକ୍ଚର ଆଜି ଜଏନ୍ କରିଛନ୍ତି, 1200ରୁ ଆମର ଅଧିକ। କାହିଁକି ନା ଏବେ ଦରକାର ସରକାର। ଆମେ ୟା ପୂର୍ବରୁ ଶାନ୍ତି ସ୍ୱରୂପ ଆମେ କରିଥିଲୁ, କଲେଜ ତରଫରୁ ଆମେ ସବୁ ଶୃଙ୍ଖଳା ଭାବରେ କରିଥିଲୁ, ସରକାର ସେତେବେଳେ କର୍ଣ୍ଣପାତ କରିନଥିଲେ। ଆଜି ମଧ୍ୟ ଗୋଟେ ଛୋଟ ପ୍ରୟାସ, ଆଜି ବି ମଧ୍ୟ ଆମେ ଶୃଙ୍ଖଳା ଭାବରେ ଆମର ଷ୍ଟ୍ରାଇକ୍ କରିବୁ ଯାହା। ତାପରେ ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଜୋରଦାର ହେବ ଏ ଷ୍ଟ୍ରାଇକ୍। କାହିଁକି ନା ଏଇଟା ଆମ ସମାନ କଥା। 16 ବର୍ଷର ଆମେ କହି ଆସିଲୁ, 25 ପହଞ୍ଚିଗଲାଣି। ୟା ପରେ ଆମେ ହୁଏତ ଆଉ ନିଜକୁ ଏତେ କହିପାରିବନି, ରଖିପାରିବାନି, ଆମେ କରି ରହିପାରିବାନି। ତ ସେଥିପାଇଁ ସରକାରଙ୍କୁ ଅନୁରୋଧ, ସେ ଧ୍ୟାନ ଦିଅନ୍ତୁ। ସମୟ ବଦଳିଛି, ପରିବର୍ତ୍ତନ ବଦଳିଛି, ସବୁ ଜିନିଷର ଚେଞ୍ଜେସ୍ ଆସୁଛି, କିନ୍ତୁ SSB ସଂସ୍ଥାର କୌଣସି ପରିବର୍ତ୍ତନ ଆସୁନି। ତ ସରକାରଙ୍କୁ ଅନୁରୋଧ, ସେ ଧ୍ୟାନ ଦେବେ ଆଉ ଆମର ସବୁ ଯାହା ଆମର ସଂଘ ଦାବି କରୁଛି, ସେସବୁ ଭିତରେ କର୍ଣ୍ଣପାତ କରିକି ତାର ଗୋଟେ ସଠିକ ଇଏ ରୂପ ପରିବର୍ତ୍ତନ କରିବେ।
ଆମ ପାଖରେ ଆଉ କିଛି ଲେକ୍ଚର ଭାଇ ବି ଯୋଡ଼ି ହେଇଛନ୍ତି। କ'ଣ କହିବେ? ସମସ୍ତେ ସମସ୍ତଙ୍କ କଥା କହିଲେ, କିଏ ଦାବି କଥା କହିଲେ, କ'ଣ କ'ଣ ସବୁ ଅଛି। ଏବେ ମୁଁ ଖାଲି ଗୋଟିଏ କଥା କହିବି, ଆପଣ ଯେଉଁ ଏତିକି ପଇସା ପାଉଛନ୍ତି, ଯେଉଁ ଗ୍ରେଡ୍ ପେ 4600, ସେଥିରେ କେମିତି ଆପଣ ପରିବାର ପୋଷଣ କରୁଛନ୍ତି କି କେତେ ଦୁଃଖ ଲାଗୁଛି, କେତେ କଷ୍ଟ ଲାଗୁଛି?
ନାଇଁ, ଡେଫିନେଟଲି ଡିଫିକଲ୍ଟ ବହୁତ ହେଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହିପାରେ କହି ମାନେ କହିବାକୁ ଚାହେଁ, ଆମର ଓଡ଼ିଶାରେ ଆକ୍ଚୁଆଲି ଦୁଇ ପ୍ରକାର ଇନଷ୍ଟିଟ୍ୟୁସନ୍ ଥାଏ। ଗୋଟେ ଥାଏ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଥାଏ ଏଡେଡ୍। ତାପରେ ଆମର ଟିଚର ଦେଖିବେ, ଆମର ପ୍ରାଇମେରୀ ଟିଚର ଅଛନ୍ତି, ତାପରେ ଆମର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଅଛନ୍ତି, ଯେଉଁମାନେ ସବୁ ସ୍କୁଲ ଲେବୁଲରେ ପଢ଼ାଉଛନ୍ତି। ତାପରେ ଆଉ ଗୋଟେ PGT ଅଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ଅଛନ୍ତି, ଯେଉଁମାନେ +2 ଲେବୁଲରେ ଶିକ୍ଷା ପ୍ରଦାନ କରୁଛନ୍ତି। ଆଉ ଜଣେ ରହୁଛନ୍ତି ଲେକ୍ଚରର, ଯେଉଁଟା ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟା +3 PG ପିଲାଙ୍କୁ ପଢ଼ାଉଛନ୍ତି। ଆପଣ ସାର୍ ଯଦି ଦେଖିବେ, ଆମର ଏଡେଡ୍ କଲେଜର ପ୍ରାଇମେରୀ ଟିଚରଙ୍କର ଗ୍ରେଡ୍ ପେ ଯାହା, ଗଭର୍ଣ୍ଣମେଣ୍ଟର ପ୍ରାଇମେରୀ ଟିଚରଙ୍କର ଗ୍ରେଡ୍ ପେ ସମାନ। ଆପଣ ଦେଖିବା ଯଦି TGT, trained graduate teacher, ଯେଉଁମାନେ ସବୁ ମାନେ ସ୍କୁଲ ମାନଙ୍କରେ ପଢ଼ାଉଛନ୍ତି ଯେଉଁମାନେ ସବୁ, ତାଙ୍କର TGTର ଯେତିକି ଗ୍ରେଡ୍ ପେ, ଏଡେଡ୍ର, ଗଭର୍ଣ୍ଣମେଣ୍ଟର ଏଡେଡ୍ର ମଧ୍ୟ ସେମ୍ ସ୍କେଲ୍ ମାନେ ଗ୍ରେଡ୍ ପେ ସମାନ ଅଛି। PGT ଦେଖିବେ, ଗଭର୍ଣ୍ଣମେଣ୍ଟର aided, government institution, aided institution, ସେଇଥିରେ ବି 46।
ଏଡେଡ୍ର ମଧ୍ୟ 46 ଗ୍ରେଡ୍ ପେ। କିନ୍ତୁ ଆପଣ ଯଦି ଲେକ୍ଚରର କଥା କହିବେ ତ ସେଇଟା ଡିଫରେଣ୍ଟ। ତାଙ୍କର 6000 ଗ୍ରେଡ୍ ପେ ଅଛି ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ କଲେଜର, ବଟ୍ ଏଡେଡ୍ର କ'ଣ 46 ଅଛି, ଠିକ୍ ଅଛି। ଏବଂ ଯେଉଁଟା ବି ସାର୍ ଆମେ ଡିମାଣ୍ଡ କରୁଛୁ, ସେଇଟା that is genuine ଏବଂ it is derived from the law. ଆମର ଗୋଟେ 1969 ଆକ୍ଟ ଗୋଟେ ଅଛି, ତାର ସେକ୍ସନ୍ 9 ଅଛି, ସେଇଥିରେ ଲେଖା ହେଇଛି, ମେନସନ୍ ଅଛି ଯେ ଯଦି ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରର ଯେତିକି ମିଳିବ, ତାର ଏଡେଡ୍ କଲେଜର ଲେକ୍ଚରର ସେତିକି ମିଳିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଟା କରୁନାହାନ୍ତି। ତାପରେ ଆଉ ଗୋଟେ ପଏଣ୍ଟ ସାର୍ ହେଉଛି କ'ଣ ଯେ 2009 ମସିହାରୁ UGC already lecturer ଟର୍ମଟାକୁ ଆବଲିଶ କରିଦେଇଛି। ଆଗରୁ ଲେକ୍ଚରର ଥିଲା, ସିନିୟର ଲେକ୍ଚର ଥିଲା, ରିଡର ଥିଲା, ତାକୁ ଯଦି ଆବଲିଶ କରିଦେଇକି ଯେଉଁମାନେ ସବୁ ଡିଗ୍ରୀ କଲେଜରେ ପଢ଼ାଉଛନ୍ତି, ତାଙ୍କର ଡେଜିଗ୍ନେସନ୍ ହେବ ଆସିଷ୍ଟାଣ୍ଟ ପ୍ରଫେସର ରହିବ, ଆସୋସିଏଟ୍ ପ୍ରଫେସର ରହିବ, ପ୍ରଫେସର ରହିବ। ସେଇଟାକୁ ବି ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିନାହାନ୍ତି in case of aided colleges, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ସେଇଟା ଇମ୍ପ୍ଲିମେଣ୍ଟ କରିଛନ୍ତି। ଆକ୍ଚୁଆଲି ମାନେ ଗଭର୍ଣ୍ଣମେଣ୍ଟ କ'ଣ ହେଉଛି ନା ଲକୁ ବିଲକୁଲ ମାନେ ଫଲୋ ହିଁ କରୁନାହାନ୍ତି। ଆମର ଆକ୍ଟରେ ମେନସନ୍ ଅଛି, ଏଇ ପ୍ରୋଭିଜନ ଅଛି, ଏଇ ପ୍ରକାର ସବୁ ସୁବିଧା ସୁଯୋଗ ଦିଆଯିବ, ବଟ୍ ସେଇଟା ଆମମାନଙ୍କୁ ମିଳୁନାହିଁ। ତ ଆପଣ ମାଧ୍ୟମରେ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଯେଉଁଟା ବି କରୁଛନ୍ତି ଲ ଅନୁସାରେ କରନ୍ତୁ। ଆମ ଯେଉଁଟା ଆମକୁ ଏମ୍ପାୱାର କରୁଛି ଯେଉଁ ଆକ୍ଟ, ସେଇ ବେସିସ୍ରେ ଯେଉଁ 1969 ଆକ୍ଟ ଏବଂ ଆଉ ଗୋଟେ 1974 ରୁଲ୍ସ, ସେଇ ବେସିସ୍ରେ ଗ୍ରେଡ୍ ପେର ରେକ୍ଟିଫିକେସନ୍ କରାଯାଉ। ଆମେ ଆକ୍ଚୁଆଲି ଆମେ ଯେଉଁ ଡିମାଣ୍ଡ କରୁଛୁ, ଆକ୍ଚୁଆଲି ଜେନ୍ୟୁନ୍ ଡିମାଣ୍ଡ, କାହିଁକିନା ଆମେ ସବୁ ଏଡେଡ୍ର ଯାହା ଗଭର୍ଣ୍ଣମେଣ୍ଟର ସବୁ ଲେବୁଲରେ ସମାନ, କିନ୍ତୁ ହାୟର ଏଜୁକେସନରେ ତାର ମାନେ ସେଇଟା କିନ୍ତୁ ସମାନ ନାହିଁ। ଆଉ ଆମ ଯେଉଁ ଏଡେଡ୍ କଲେଜ ମାନଙ୍କରେ ଓଡ଼ିଶାର 80% ଷ୍ଟୁଡେଣ୍ଟସ୍ ଏଡେଡ୍ କଲେଜ ମାନଙ୍କରେ ପାଠ ପଢ଼ନ୍ତି। ଏବଂ ଆଉ ଗୋଟେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବେ, ଓଡ଼ିଶା ଭଳି ଏତେ ଗୋଟେ ବଡ଼ ରାଜ୍ୟ, ଆମ ଓଡ଼ିଶାରେ କେବଳ 56ଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି। ଆପଣ ଛୋଟ ରାଜ୍ୟ ଦେଖିବେନି, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ସେଇଠି 140, 150। ଛୋଟ ଛୋଟ ରାଜ୍ୟମାନଙ୍କରେ ସରକାରୀ କଲେଜ ଏତେ ମାତ୍ରାରେ ଅଛି, କିନ୍ତୁ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। ତ ଏଡେଡ୍ କଲେଜର ଲେକ୍ଚରର ମାନେ ହିଁ ବେଶୀ ୱାର୍କଲୋଡ଼ ନେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କୁ କ'ଣ ସ୍କୁଲ ଟିଚରର ହାରରେ ତାଙ୍କୁ ଦରମା ଦିଆଯାଉଛି। ତ ଏଇଟା ଆମର ଡିମାଣ୍ଡ ଅଛି ଯେ ଯଥାଶୀଘ୍ର ତାକୁ ରେକ୍ଟିଫାଏ ମାନେ।
ଆଜି ଗୋଟେ ଦିନ ଆପଣ ଡିମାଣ୍ଡ କରୁଛନ୍ତି, ଆଜି ରବିବାର ଅଛି, କିନ୍ତୁ ଏ ଯେଉଁ ଆପଣ ଧାରଣା, ଶାନ୍ତିପୂର୍ଣ୍ଣ ଧାରଣା, ଏଇଟା ଆଜି ଦିନ ପାଇଁ ହେବ ନା ଦରକାର ପଡ଼େ ପୁଣି ଆଗକୁ ବଢ଼ିବ?
ନା ସାର୍, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଏଇଟା ଆମର ଫାର୍ଷ୍ଟ ଟାଇମ୍ ପ୍ରୋଟେଷ୍ଟ କରୁଛୁ। ତା ପୂର୍ବରୁ ଆମେ ବ୍ଲାକ୍ ବ୍ୟାଚ୍ ପ୍ରୋଟେଷ୍ଟ କରିଥିଲୁ। ତାପରେ ବହୁତ ମାଧ୍ୟମରେ ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ମଧ୍ୟ ସରକାରଙ୍କ ଉପରେ ଆମର ଡିମାଣ୍ଡ ଯେଉଁଟା ଥିଲା ସେଇଟା ଆମେ ରଖିଥିଲୁ, ଠିକ୍ ଅଛି, ବଟ୍ ସେଇଟା ଆମର ଫେଲ୍ ହେଇଥିଲା। ବଟ୍ ଏବେ ଯଦି ଏଇଟା ଯଦି ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯଥାଶୀଘ୍ର କରିବା ପାଇଁ, ଯଦି ନ ପୂରଣ ହେଉଛି, ଯେଉଁ ଆଗାମୀ ଯେଉଁ ଅଧିବେଶନ ଆସୁଛି, ତ ଅଧିବେଶନ ଆସୁଛି, ସେଇ ଟାଇମ୍ରେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। Thank you.
ନମସ୍କାର, ମୁଁ ଶିଶିର କୁମାର ପଟ୍ଟନାୟକ, ସୀମାନ୍ତ ମହାବିଦ୍ୟାଳୟରୁ ଆସିଛି ଆମର ଓସଲା ସଂଗଠନ ତରଫରୁ। ମୁଁ ଖାଲି ମୋତେ ସାର୍ମାନେ ପୂର୍ବରୁ ସବୁ କହିସାରିଲେଣି, ମୁଁ ଖାଲି ଏତିକି କହିବି, ଯେତେବେଳେ ମୁଁ ଅଧ୍ୟାପନା କାର୍ଯ୍ୟ କରୁନଥିଲି ସେତେବେଳେ ମୁଁ ଅନୁଭବ କରୁଥିଲି ଯେ ଶିକ୍ଷକ ସମାଜ ରାଜରାସ୍ତାରେ ବାରମ୍ବାର କାହିଁକି ଯାଇକି ଛିଡ଼ା ହେଉଛି। ଆଜି ପ୍ରକୃତରେ ମୁଁ ଶିକ୍ଷକତା ଗ୍ରହଣ କଲା ପରେ ଆଜି ମୁଁ ଅନୁଭବ କରୁଛି ଯେ ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଆଣିବା ପାଇଁ କିଏ ସେ ପ୍ରୋତ୍ସାହନ ଦେଉଛି। ମୁଁ ଭାବୁଛି ଏ ସରକାର ହିଁ ଏ ସବୁ ଅନର୍ଥର ମୂଳ କାରଣ। ଯେ କଥା ହେଉଛି, ଯେଉଁ ବୈଷମ୍ୟତା ନୀତି ସରକାର ଅବଲମ୍ବନ କରୁଛନ୍ତି, ପୂର୍ବ ସରକାର ସମୟରେ ଯେଉଁ ପାତର ଅନ୍ତର ନୀତି ଥିଲା ତାହା ବର୍ତ୍ତମାନ ବଳବତ୍ତର ରହିଛି, ଯେଉଁଥିପାଇଁ ଆମେ ଆଜି ଯେ ଶାନ୍ତଶିଷ୍ଟ ଉପାୟରେ ନିରବଚ୍ଛିନ୍ନ ଭାବରେ 2016 ମସିହାରୁ ପିଲାମାନଙ୍କୁ ପାଠ ପଢ଼ାଉଛୁ। ସବୁଠୁ ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ବର୍ତ୍ତମାନ 99, 95% SSB ଅଧ୍ୟାପକ ବର୍ତ୍ତମାନ 488 କଲେଜର ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ସମ୍ଭାଳୁଛନ୍ତି, ଯେଉଁଥିକି ଯାହାକୁ ଯେଉଁଟା ବର୍ତ୍ତମାନ ବନ୍ଦ କରିଦେଲେ ସରକାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଚଶିକ୍ଷା ବିଭାଗ ଅଚଳ ହେଇଯିବ। ତାପରେ ମଧ୍ୟ ସରକାର ଆମର କୌଣସି ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ପୂର୍ବ ସରକାର ଥିବା ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପୂର୍ବ ସରକାର ସମୟରେ ଶିକ୍ଷକମାନଙ୍କର ସମସ୍ୟାକୁ ନେଇକି ବାରମ୍ବାର ଆସିଛନ୍ତି। ଆମେ ଟିଭିରୁ ଦେଖିଛୁ ଯେ ସମସ୍ୟାକୁ ସମାଧାନ କରିବା ପାଇଁ ଆଗଭର ହେଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ବର୍ଷ ଦେଢ଼ ବର୍ଷ ସରକାର ବିତିଗଲାଣି, ଆମକୁ ସେ ପାତର ଅନ୍ତର ନୀତି କରି ଆମକୁ ଜଣେ ୟୁପି ସ୍କୁଲ, ଜଣେ ୟୁପି ସ୍କୁଲର ଶିକ୍ଷକ, ଜଣେ TGT teacher ସହିତ ତାଠାରୁ ଆହୁରି ନିମ୍ନ ସ୍ତରରେ ଆମକୁ ରଖିଛନ୍ତି। ସେଥିପାଇଁ ଆମର ସବୁଠୁ ବଡ଼ କଥା ହେଲା ଯେ ଆମକୁ ଯେଉଁ ତିନୋଟି ଦାବି କରାଯାଉଛି, ଆମକୁ ଏ ପାତର ଅନ୍ତର ନୀତି ଛାଡ଼ି ଆମକୁ ଶିକ୍ଷା ବ୍ୟବସ୍ଥାର ଯେଉଁ ଶିକ୍ଷକକୁ ଯେଉଁ ସମ୍ମାନ ମିଳିବା କଥା, ଉଚ୍ଚଶିକ୍ଷା ବିଭାଗ ଆମକୁ ଦେଇଛି ନିଯୁକ୍ତି, ଉଚ୍ଚଶିକ୍ଷା ବିଭାଗର ମାନ ରକ୍ଷା କରିବା ପାଇଁ ଆମକୁ ସେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀକୁ ଆମକୁ ଉନ୍ନତି କରାଯାଉ ଏବଂ ଆମ ଗ୍ରେଡ୍ ପେ ସଂଶୋଧନ କରି 4600ରୁ 6000 କରାଯାଉ, ଯାହା ଆମର ଛାତ୍ର ବୟସର ପିଲାମାନେ, ମୋର ବୟସ ଆଉ ମୋର ଚାକିରି 4 ବର୍ଷ ଅଛି, ଆମର ଛାତ୍ର ବୟସର ପିଲାମାନେ ଆମଠାରୁ ଅଧିକ ଦରମା ପାଉଛନ୍ତି, ଆମ ପାଖରେ ଯାଇ ବସିବେ ଏବଂ ଆମେ ତାଙ୍କଠାରୁ ନ୍ୟୁନସ୍ତର ଅବସ୍ଥାରେ ଅଛୁ। ହାଇସ୍କୁଲର ଟିଚରଟି 1.5 ଲକ୍ଷ, 1,22,000 ଦରମା ପାଉଥିଲା ବେଳେ ଆମର ଅବସ୍ଥା 4600 ପାଇକି ତାଙ୍କଠାରୁ ବହୁତ ତଳେ ଅଛି। ତେଣୁ ମୁଁ ଭାବୁଛି ଯେ ସରକାର ବାରମ୍ବାର ପ୍ରତ୍ୟେକ ସମୟରେ ଶିକ୍ଷକମାନଙ୍କ ପ୍ରତି ଯେଉଁ ପାତର ଅନ୍ତର ନୀତି କରୁଛନ୍ତି, ଯେଉଁ ଆମର SSB ଅଧ୍ୟାପକମାନେ ସମସ୍ତ ପ୍ରକାର ଶୃଙ୍ଖଳିତ ବ୍ୟବସ୍ଥା ଭିତରେ, ସରକାରର ସମସ୍ତ କଟକଣା ଭିତରେ, ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଭିତରେ ଏମାନେ ସବୁ ଚାକିରି ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ପାଇଛନ୍ତି, ତାଙ୍କର ସମ୍ମାନ ମଧ୍ୟ ସେହିପରି ରକ୍ଷା କରୁ। ନହେଲେ ଆଜି 1200ରୁ 1500 ଅଧ୍ୟାପକ ଓଡ଼ିଶାର ମାଲକାନଗିରି, କୋରାପୁଟ, କଳାହାଣ୍ଡି, ସୋନପୁରରୁ ଆସିଛନ୍ତି। ସରକାର ଦେଖିବ ଆମର ଶକ୍ତି କେତେ, ଆମେ ଶକ୍ତି ପ୍ରଦର୍ଶନ କରି ଦେଖାଇଦେବୁ। ଧନ୍ୟବାଦ।
ଏବେ ଆମ ପାଖରେ ମହିଳା କିଛି ଯୋଡ଼ି ହେଇଛନ୍ତି, ଅଧ୍ୟାପିକା, କ'ଣ କହିବେ ଯେଉଁ ଏତିକି ଗ୍ରେଡ୍ ପେରେ ଆପଣ କେତେ? ସମସ୍ତେ ଆମେ ଶୁଣିଲୁ, ସମସ୍ତେ ସମସ୍ତଙ୍କର ଦାବି ଶୁଣିଲେ, କ'ଣ କ'ଣ ସବୁ ତାଙ୍କର ଅଭିପ୍ରାୟ। ଆମେ ଚାହୁଁଛୁ ଆପଣଙ୍କର ଏତିକି କମ୍ରେ କେତେ ଅସୁବିଧା ହେଉଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛି, ଘରେ କେମିତି ଚଳୁଛନ୍ତି?
ନମସ୍କାର, ମୁଁ ତୁଳସୀ ରାଉତ, ଜଏଣ୍ଟ ସେକ୍ରେଟାରୀ ଓସ୍ଲା। ତ ପ୍ରଥମତଃ ମୁଁ କହି ରଖିବା ପାଇଁ ଚାହିଁବି, ଦୀର୍ଘ 2016 ମସିହାରୁ ଆଜି ପର୍ଯ୍ୟନ୍ତ ଧରି ଆମର ଯେଉଁ SSB ସଂଗଠନ ରହିଛି, ତାର ଯେଉଁ ଆମର ଅଧ୍ୟାପକ ଅଧ୍ୟାପିକାମାନେ ରହିଛନ୍ତି, ତାର ବିଭିନ୍ନ ପ୍ରକାର ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ଏଇଥିପାଇଁ ଯଦି ଦେଖିବେ, 2016 ମସିହାରେ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକାମାନେ ନିଯୁକ୍ତି ପାଇଥିଲେ, ଦୀର୍ଘ 8 ବର୍ଷ ଅତିକ୍ରମ କରିସାରିଥିଲା ପରେ ମଧ୍ୟ ସେମାନଙ୍କର ପ୍ରମୋସନ୍ କରାଯାଇ ନାହିଁ। ସରକାର ଏଥିପ୍ରତି ଦୃଷ୍ଟିପାତ ଦେଉନାହାନ୍ତି। ବାରମ୍ବାର ଆମେ ତାଙ୍କ ଦ୍ୱାରସ୍ଥ ହେଇଛୁ। ଆଜି ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କ ଗ୍ରିଭାନ୍ସରେ ମଧ୍ୟ ଜଣେଇଛୁ। ତାଙ୍କୁ ବାରମ୍ବାର କହିଆସିଛୁ ଯେ ତାଙ୍କର ପ୍ରମୋସନ୍ କଥା, ସେ ତଥାପି କର୍ଣ୍ଣପାତ କରୁନାହାନ୍ତି। ଆଉ କେଉଁଥିପାଇଁ କରୁନାହାନ୍ତି, କେଉଁ ଚକ୍ରାନ୍ତ ନେଇ ସେ କରୁନାହାନ୍ତି, ଆମେ ମଧ୍ୟ ବୁଝିପାରୁନୁ। କିନ୍ତୁ ତାକୁ ଛାଡ଼ିଲା ପରେ ମଧ୍ୟ ଯେଉଁ ଆମର ମୁଖ୍ୟ ସମସ୍ୟା ରହିଛି ଗ୍ରେଡ୍ ପେ ରିଭିଜନ୍, ଯାହାକି ଆମକୁ ଗୋଟେ ସ୍କୁଲ ଟିଚରର ଦରମା ଦିଆଯାଉଛି 4600 ଗ୍ରେଡ୍ ପେ, ତା ମଧ୍ୟ ତାକୁ ରିଭିଜନ୍ କରିକି 4600 ଗ୍ରେଡ୍ ପେରୁ 6000 ଗ୍ରେଡ୍ ପେ କରିବାର ଆବଶ୍ୟକତା ମଧ୍ୟ ରହିଛି। ସେଇଟା ଆମର ଆଜି ମୁଖ୍ୟ ଦାବି ରହିବ। ଏଥିସହିତ ଯେତେବେଳେ ଆମର ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ସେ ଗୋଟେ ଅତିରିକ୍ତ ଛୁଟି, ମାସିକ ଋତୁସ୍ରାବ ନିମିତ୍ତ ଗୋଟେ ଛୁଟି ସେ ଯେଉଁ ନିର୍ଦ୍ଧାରଣ କରିଥିଲେ, କିନ୍ତୁ ଆମେ ସେଥିରୁ ଆମ SSB ଅଧ୍ୟାପିକାମାନେ ଆମେ ବଞ୍ଚିତ ହେଇ ଆସୁଛୁ। ସେଥିପ୍ରତି ମଧ୍ୟ ଆମେ ତାଙ୍କୁ ଦୃଷ୍ଟିପାତ, ତାଙ୍କର କର୍ଣ୍ଣପାତ କରେଇଥିଲୁ। ଏ କଥା ବାରମ୍ବାର ତାଙ୍କୁ ଭେଟିଥିଲୁ, କିନ୍ତୁ ସେ ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ଯଦିଓ ସେ କହୁଛନ୍ତି ଏଇଟା ତୁମେ ପାଇବା ଦରକାର, ତୁମେ ଏହା ତୁମର ଅଧିକାର, ତା ସତ୍ତ୍ୱେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। କେବଳ ଏତିକି ନୁହେଁ, ଆମର ଆଉ ଗୋଟେ ଯାହା ରହିଛି ସରକାର ମାନ୍ୟତା, ସରକାରଙ୍କର ଯେଉଁ ପ୍ରକ୍ରିୟା ରହିଛି ସେଥିରେ ଆମେ ଚୟନ ହେଇକି ଆଜି ନିଯୁକ୍ତି ପାଇଛୁ, ତା ସତ୍ତ୍ୱେ ମଧ୍ୟ ଆମକୁ ଗୋଟେ ଅନାଥ ଶିଶୁ ଭଳି ଆମକୁ କ'ଣ କରୁଛନ୍ତି, ବାଦ ଦେଇ ଦେଇଛନ୍ତି। ଆମକୁ ସରକାରୀ ମାନ୍ୟତା ମଧ୍ୟ ଦରକାର। ସେଥିପ୍ରତି ଆମେ ତାଙ୍କୁ ବାରମ୍ବାର ମଧ୍ୟ ଜଣାଇଥିଲୁ, ସେଥିପ୍ରତି ମଧ୍ୟ ସେ କର୍ଣ୍ଣପାତ କରିନାହାନ୍ତି। ଏଥି ନିମନ୍ତେ ଆଜି ଆମେ ଶାନ୍ତିପୂର୍ଣ୍ଣ ଯେଉଁ ଗୋଟେ ଆନ୍ଦୋଳନ କରିଛୁ, କିନ୍ତୁ ଆଗାମୀ ଦିନରେ ଶୀତ ଅଧିବେଶନରେ ଆମେ ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବୁ। ତା ସହିତ ଯଦି ଆମ ଦାବି ପୂରଣ ନ କରାଯାଏ, ତାହେଲେ ଆମେ ବାରମ୍ବାର ରାଜରାସ୍ତାକୁ ଆସିବୁ ଆଉ ଆମରଣ ଅନଶନ କରିବୁ ଆଉ ବାଧ୍ୟ କରିବୁ ସରକାରଙ୍କୁ, ଆମର ଯାହା ଦାବି ରହିଛି ତା ନ୍ୟାଯ୍ୟ ଦାବି, ତାହାକୁ ସେ ଯଥାଶୀଘ୍ର ପୂରଣ କରନ୍ତୁ। ଧନ୍ୟବାଦ।
ଏ ଯେଉଁ ଏତେ ଯେଉଁ କୁହାଯାଉଛି ଏତେ କମ୍ ପଇସା, ଯେଉଁ ମୁଁ କହୁଛି, ମୋ କହିବା କଥା ଆପଣଙ୍କର ଘରୋଇ କଥା କି ଅନ୍ୟ ଯେଉଁ ଲେକ୍ଚର ଶୁଣିଥିବେ କି ସେ କମ୍ ପଇସା ପାଇବାରୁ ତାଙ୍କ ଘରେ ଝଗଡ଼ା ହେଲା କି ସେମିତି ଗୋଟେ ପଦକ୍ଷେପ ନେଇଗଲେ, ସେମିତି କିଛି?
ନିଶ୍ଚିତ ଭାବରେ ପାତର ଅନ୍ତର ହେଉଛି। ଯେତେବେଳେ 4600 ଗ୍ରେଡ୍ ଗୋଟେ ସ୍କୁଲର ଦରମା ଦେଉଛନ୍ତି, ସ୍କୁଲ ଶିକ୍ଷକର ଦରମା ଦେଉଛନ୍ତି, ଆମେ ଅଧ୍ୟାପକ ଅଧ୍ୟାପିକା ଆମେ ଡିଗ୍ରୀ କଲେଜରେ ନିଯୁକ୍ତି ପାଇକି ଆମକୁ ଦେଉଛନ୍ତି ସ୍କୁଲର ଦରମା, ନିହାତି ଭାବରେ ଏଇଟା ପାତର ଅନ୍ତର କରୁଛନ୍ତି। ଆମେ ମଧ୍ୟ ତାର ନିର୍ଯାତନାର ଶିକାର ମଧ୍ୟ ହେଉଛୁ କହିବାକୁ ଗଲେ ମାନସିକ ସ୍ତରରେ।
ହଁ, ଆଜି ନମସ୍କାର। ଆମେ ଆଜି SSB ଅଧ୍ୟାପକଙ୍କ ତରଫରୁ ଆନ୍ଦୋଳନ କରିବାକୁ ଆସିଛୁ, କାରଣ ସରକାର ଯେତେବେଳେ ହେଲେ ସେ କହିଥିଲେ ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ, କିନ୍ତୁ SSB ଅଧ୍ୟାପକମାନେ ଗଭର୍ଣ୍ଣମେଣ୍ଟ କଲେଜର ଅଧ୍ୟାପକମାନଙ୍କଠୁ ଢେର ଅଧିକା କାମ କରୁଛନ୍ତି। ଆମର କମ୍ପୋଜିଟ୍ କଲେଜ ଗୁଡ଼ାକରେ +2 +3 ଦୁଇଟା ଯାକ ପଢ଼ିବାକୁ ପଡ଼ୁଛି। କ୍ଲାସ୍ର ସଂଖ୍ୟା ପାଖାପାଖି 20ରୁ ଅଧିକା ଗୋଟେ ଗୋଟେ ଦିନରେ ଥିଲାବେଳେ ଆମମାନଙ୍କୁ ପେମେଣ୍ଟ କିନ୍ତୁ ହାଇସ୍କୁଲ ଟିଚରମାନଙ୍କର ସହିତ ସମାନ କରାଯାଉଛି, ଯେଉଁଟାକି 44,900ରୁ 1,42,000 ମାନେ ରହିଛି ପେଟା, ଆଉ 4200 ଗ୍ରେଡ୍ ପେ, ଯେଉଁଟାକି ବହୁତ କମ୍। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ଅଛନ୍ତି ସେମାନେ 5400 ଗ୍ରେଡ୍ ପେ ପାଉଛନ୍ତି। ତେଣୁ ଆମମାନଙ୍କର ଆନ୍ଦୋଳନ, ଆମମାନଙ୍କର କଥା ସରକାରଙ୍କ ପାଖରେ ପହଞ୍ଚୁ କି ଆମକୁ ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେଟା ଦିଆଯାଉ। ଆଉ ଗୋଟେ ହେଉଛି ଆମମାନଙ୍କର କ୍ୟାଡ଼ର ସମାନ କରାଯାଉ। ଯେଉଁଠି ଆପଣ ଯଦି ଅଲଗା କୌଣସି ଷ୍ଟେଟ୍କୁ ଆମେମାନେ ଯାଉଛୁ ଇଣ୍ଟରଭ୍ୟୁ ଦେବାକୁ, ସେଠି ସେମାନେ ପଚାରୁଛନ୍ତି ଲେକ୍ଚରର କ'ଣ ଗୋଟେ ଶବ୍ଦ, assistant professor grade 1, grade 2, grade 3, associate professor, ତାପରେ ପ୍ରଫେସର, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ ପାଇଁ କରାଯାଇଛି। କିନ୍ତୁ ଆମମାନଙ୍କୁ ସିମ୍ପଲି ଲେକ୍ଚରର, ସିନିୟର ଲେକ୍ଚରର ଆଉ ରିଡରରେ ଆମମାନଙ୍କର କ୍ୟାରିୟର ଏଣ୍ଡ ହେଉଛି। ତା ଛଡ଼ା ଆଉ ଗୋଟେ କଥା, ଆମମାନଙ୍କୁ କୌଣସି ୱେଟେଜ୍ ମଧ୍ୟ ନାହିଁ। ଗଭର୍ଣ୍ଣମେଣ୍ଟ କଲେଜରେ PhD କଲେ ସେଥିରେ ୱେଟେଜ୍।
ରହିଛି, କିନ୍ତୁ ଆମମାନଙ୍କର ଏଠି ଯେତେ ହାୟର କ୍ୱାଲିଫିକେସନ୍ କଲେ ମଧ୍ୟ ନା କୌଣସି ପୋଷ୍ଟର ପଦୋନ୍ନତି ରହିଛି, ନା ତା ପ୍ରତି କିଛି ଇନକ୍ରିମେଣ୍ଟ ରହିଛି, ନା ସମ୍ମାନ ରହିଛି। ସେମିତି ଆପଣ ଲିଭ୍କୁ ନେଇକି ମଧ୍ୟ ଗଭର୍ଣ୍ଣମେଣ୍ଟ କଲେଜରେ ସେଠି ପିରିୟଡ଼ ଲିଭ୍ ମିଳୁଥିଲା ବେଳେ ଆମମାନଙ୍କର ଲେକ୍ଚରରମାନଙ୍କୁ, ଲେଡ଼ି ଲେକ୍ଚରରମାନଙ୍କୁ ତାହା ମିଳୁନାହିଁ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଡିସ୍କ୍ରିମିନେସନ୍। ଆଉ ଗୋଟେ କଥା ହେଉଛି ଯେ ଆମମାନଙ୍କୁ UGC pay scale, ଯେତେବେଳେ 1989 ମସିହାରେ ଲାଷ୍ଟ SSB ହେଇଥିଲା, ସେତେବେଳେ ଯେଉଁ ଲେକ୍ଚରର ମାନେ ଥିଲେ ସମସ୍ତଙ୍କୁ ଆଜି UGC pay scale ପାଇ ବର୍ତ୍ତମାନ ସବୁ ମଧ୍ୟ ରିଟାୟାର୍ଡ କରୁଛନ୍ତି। କିନ୍ତୁ ଆମମାନଙ୍କର ପେ ସ୍କେଲ୍ଟାକୁ ଟୋଟାଲି ଚେଞ୍ଜ କରାଯାଇଛି। ଆଉ ଗୋଟେ ବାରମ୍ବାର କି କୁହାଯାଉଛି କି ଆମେମାନେ ହେଉଛୁ ନନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଯଦି ଆମମାନଙ୍କର ଗଭର୍ଣ୍ଣମେଣ୍ଟ ପରି ସମସ୍ତ ରୁଲ୍, 7 ଘଣ୍ଟା ରହିବା ବାଧ୍ୟତାମୂଳକ, କ୍ଲାସ୍ ମଧ୍ୟ ତାଙ୍କମାନଙ୍କରୁ ଢେର ଅଧିକା, ଅଲଗା ସରକାରଙ୍କର ସମସ୍ତ ଆକ୍ଟିଭିଟି କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେମାନେ ହେଉଛୁ ନନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଏଇସବୁ କଥାର ବିରୁଦ୍ଧରେ ଆଜିର ଆନ୍ଦୋଳନ। ଆଜି ଏଇଟା କେବଳ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆନ୍ଦୋଳନ କରାଯାଉଛି। ଯଦି ସରକାର ଏ କଥାଟାକୁ ନ ରଖନ୍ତି, ତାହେଲେ ବାରମ୍ବାର କି ବାରମ୍ବାର କି ଏ ପ୍ରକାର ଷ୍ଟ୍ରାଇକ୍ ଗୁଡ଼ାକ କରାଯିବ, ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ ଓହ୍ଲେଇବେ। Thank you.
Okay.
ନମସ୍କାର, ମୁଁ ଶରତ କୁମାର ପଢ଼ିଆରୀ, ଅଧ୍ୟାପକ, ସୀମାନ୍ତ ମହାବିଦ୍ୟାଳୟ, SSB ଦ୍ୱାରା ନିଯୁକ୍ତିପ୍ରାପ୍ତ। ଆଜି ଆମେ ସକାଳୁ ସମସ୍ତେ SSB ପରିବାରର ସଦସ୍ୟମାନେ ଏଠି ଆସି ଏକଜୁଟ ହେଇଛୁ। ମୂଳ ଉଦ୍ଦେଶ୍ୟ ରହୁଛି ଯେ ଆମ ପ୍ରତି ହେଉଥିବା ଯେଉଁ ପ୍ରକାର ମାନେ ଡିସ୍ପାରିଟି ଯେଉଁ ହେଉଛି, ସେ ଡିସ୍ପାରିଟିକୁ ଆମେ କଣ୍ଡେମ୍ କରିବାକୁ ଚାହୁଁଛୁ। ତୃଣମୂଳ ସ୍ତରରୁ ଉଚ୍ଚସ୍ତର ପର୍ଯ୍ୟନ୍ତ, ଅର୍ଥାତ୍ ତୃଣମୂଳ ସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ସଚିବ ସ୍ତରରେ ମଧ୍ୟ ଆମର ସମସ୍ୟାକୁ ସମସ୍ତେ ଜାଣିଛନ୍ତି। ହେଲେ କିନ୍ତୁ ଏହି ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରାଯାଉନି, ଏହାକୁ ମିଡ଼ିଆ କଭରେଜ ବି ଦିଆଯାଉ ନାହିଁ। ଏବଂ ଆମେ ବହୁତ ପରିମାଣରେ ଦୁଃଖିତ ଯେ ଆମେ ଅଣସରକାରୀ କର୍ମଚାରୀ ରୂପେ ପରିଗଣିତ ହେଉଛୁ। ଆମକୁ 4600 ଗ୍ରେଡ୍ ପେ ଦିଆଯାଉଛି, ଯାହା ଆମେ 6000କୁ ଆମେ ଡିମାଣ୍ଡ କରୁଛୁ। କିନ୍ତୁ ତତ୍ପରେ କହିବାକୁ ଚାହିଁବୁ ଯେ ସ୍ୱାଧୀନତା ପରେ ପରେ ଓଡ଼ିଶା ମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି। ଏଠି IIT ହେଇଛି, ଏଠି IIM ହେଇଛି, ଏଠି ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ହେଇଛି। ସେଇ ତୁଳନାରେ ଦେଖନ୍ତୁ, ଯଦି ଆମେ ଗଭର୍ଣ୍ଣମେଣ୍ଟ କଲେଜ ବା ପ୍ରାଇଭେଟ୍ କଲେଜ କଥା ଦେଖିବା ବା ଏଡେଡ୍ କଲେଜ କଥା ଦେଖିବା, 80% ପିଲାଙ୍କର ଶିକ୍ଷା ଦାୟିତ୍ୱ ଆମେ ନେଇଛୁ। ତାହେଲେ ଓଡ଼ିଶାରେ ଯଦି 80% ପିଲାଙ୍କର ଦାୟିତ୍ୱ ଆମେ ନେଇଛୁ, ଆମେ ଏତେ ଅବହେଳିତ କାହିଁକି? କହିବା କଥା ହେଉଛି ଯେ ଯେଉଁ ପ୍ରକାରର ଦରମା ଦିଆଯାଉଛି ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କୁ, ସେମାନେ କେବଳ ଭାଇବା ଦେଇକି, ସେଇ ଆମରି ସେମ୍ କ୍ୱାଲିଫିକେସନ୍ ରଖିକି ଭାଇବା ଦେଇକି OPSC ଦ୍ୱାରା ଚୟନ ହେଉଛନ୍ତି। କିନ୍ତୁ ଆମେ ରିଟିନ୍ ଏକ୍ଜାମ୍ସ ବି ଦେଇଛୁ, ଭାଇବା ମଧ୍ୟ ଦେଇଛୁ, ତାପରେ ଆମେ କିନ୍ତୁ SSB ଦ୍ୱାରା ନିଯୁକ୍ତି ହେଇଛୁ ବୋଲି ଆମେ ଯେମିତି ଗୋଟେ ବୈମାତୃକ ମନୋଭାବର ଯେମିତି ଗୋଟେ ଆମ ପ୍ରତି ରହିଛି, ଯେଉଁଟାକି ସେଇଟା ଶିକାର ଆମେ ହେଉଛୁ। ତେଣୁ ସାବତ ମା ଛୁଆ ଭଳି ଆମେ ପରିଗଣିତ ହେଉଛୁ। ତେଣୁ ଆଜିର ଯେଉଁ ସରକାର ଅଛି, ମୋ ଜାଣିବାରେ, ମୋର ଯେତିକି ଅଭିଜ୍ଞତା ଅଛି, ଏ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଅଗ୍ରାଧିକାର କରିବା ପାଇଁ, କାମ କରିବା ପାଇଁ, ଭାରତକୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ଆମର ଏଇ ଯେଉଁ ସବୁ ଅବହେଳା ଆମ ପ୍ରତି ରହିଛି, ଏ ଶିକ୍ଷକମାନଙ୍କ ପ୍ରତି, ଯେଉଁ ଅଧ୍ୟାପକମାନଙ୍କ ପ୍ରତି ଅବହେଳା ରହିଛି, ତା ପ୍ରତି ଦୃଷ୍ଟି ଆକର୍ଷଣ କରାଯାଉ। ଏବଂ ମୁଁ ଓଡ଼ିଶାର ବିଜ୍ଞ ବ୍ୟକ୍ତିମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଶିକ୍ଷାବିତ୍ମାନଙ୍କୁ କହିବାକୁ ଚାହିଁବି ଯେ ସେମାନେ ଆମର କଥାକୁ ଯେ କି ଆଉ ଥରେ ସେମାନେ ଆନାଲିସିସ୍ କରନ୍ତୁ, ସେମାନେ ଆମର କଥାକୁ, ଆମ କଥାରେ କେତେ ଓଜନ ଅଛି, ଆମ କଥାରେ କେତେ ସତ୍ୟତା ଅଛି, ତା ବିଷୟରେ ସେମାନେ ତାକୁ ଗବେଷଣା କରନ୍ତୁ ଏବଂ ସରକାରଙ୍କୁ ଜଣାନ୍ତୁ। ତା ଦ୍ୱାରା କ'ଣ ହେବ? ଏବେ ଦେଖନ୍ତୁ ସାର୍, NEP ଆସିଛି, ଯାହା ବି ଆମ ଉପରେ ବର୍ଡ଼ନ ଥିଲା, ଏବେ NEP system, NEP 2020 ପରେ ଆହୁରି ବର୍ଡ଼ନ ବଢ଼ିଛି ଏବଂ ଶିକ୍ଷା କ୍ଷେତ୍ରରେ 20 ବର୍ଷ ତଳେ ଥିବା ଯେଉଁ ବ୍ୟବସ୍ଥା ଏବେ ବହୁତ ପରିମାଣରେ ବଢ଼ିଛି। ଶିକ୍ଷକମାନଙ୍କ ଉପରେ ବହୁତ କାର୍ଯ୍ୟ ପ୍ରେସର ବହୁତ ବଢ଼ିଛି। ତେଣୁ ଆମର କାର୍ଯ୍ୟ ପ୍ରେସର ବଢ଼ିଛି। ଆମରି ସମାନ ଭାଇ ଭଉଣୀମାନେ ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ଜଏନ୍ କରିଛନ୍ତି, ସେଇ ସମାନ ମାର୍କେଟ ୟୁଜ୍ କରୁଛନ୍ତି, ଆମେ ବି ସେଇ ସମାନ ମାର୍କେଟ ୟୁଜ୍ କରୁଛୁ। ତେବେ ସେତିକି ସ୍ୱଳ୍ପ ଦରମା ଭିତରେ ଆମେ ଚଳିବୁ କେମିତି? ତେଣୁ ଆମେ ଆମର ଯେଉଁ ମାନେ ବିକାଶ କରିବା କଥା, ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ, ସମାଜ କ୍ଷେତ୍ରରେ ହେଉ, ଆମେ ବିକଶିତ ହେବୁ କେମିତି? ତେଣୁ ବିଜ୍ଞ ସମାଜକୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ ଏବଂ ସଚିବ ମାନଙ୍କୁ ମୋର ଅନୁରୋଧ ଯେ ଆମ କଥାକୁ ପୁଙ୍ଖାନୁପୁଙ୍ଖ ରୂପେ ମାନେ ମୁଖ୍ୟ ରାସ୍ତାକୁ ଆଣି, ହଁ, ବଡ଼ କଷ୍ଟ ହେଉଛି, ତେଣୁ ତାକୁ ଆଣିକି ପୁଙ୍ଖାନୁପୁଙ୍ଖ ବିଚାର କରାଯାଉ ଏବଂ ଉଚିତ ନ୍ୟାୟ ଦିଆଯାଉ। କାରଣ ଆମେ ଏଇଥିପାଇଁ ପ୍ରତିଶ୍ରୁତିବଦ୍ଧ ଯେ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ। ଆମେ ସେଥିରେ ବଡ଼ ବଡ଼ ଭୂମିକା ନିର୍ବାହ କରୁଛୁ। ତେଣୁ ଆମକୁ ଉଚିତ ନ୍ୟାୟ ମିଳୁ, ଏତିକି ହିଁ କହି ରଖିବି। ଜୟ ହିନ୍ଦ, ଜୟ ଭାରତ।
ପୂର୍ବ ସରକାରକୁ ଆମେ ବହୁତ ଥର ଦାବି ଆମ ସଂଘ ତରଫରୁ ଦିଆହେଇଛି, କିନ୍ତୁ ପୂର୍ବ ସରକାର ଆମର କିଛି ବି ଦାବି ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ତେଣୁକରି ଆଶା କରୁଛୁ ଏଇ ନୂଆ ସରକାରରେ ଆମ ଦାବି ସବୁ ଗ୍ରହଣ ହେବ। ଆମର ମୁଖ୍ୟ ଦାବି ହେଉଛି, ପ୍ରଥମ ଗ୍ରେଡ୍ ପେରେ ଯେଉଁ ରେକ୍ଟିଫିକେସନ୍ ହେବାର ଅଛି। ଆମର କାଉଣ୍ଟର ପାର୍ଟ ଯେଉଁ OPSCର ଯେଉଁ ଲେକ୍ଚରର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ସମାନ ହେବା ଦରକାର। ଏ ସରକାରର ଇସ୍ତିହାରରେ ବି ସେ ଦେଇଛନ୍ତି ଯେ ସମାନ କାମକୁ ସମାନ ଦରମା ଦିଆହେବ ବୋଲି। ତ ଆମେ ସରକାରଙ୍କ ପାଖରେ ଦାବି କରୁଛେ, ପ୍ରଥମେ ଆଗେ ସେଇଟା ରେକ୍ଟିଫିକେସନ୍ ହେବ। ସେକେଣ୍ଡରେ ଆମ କାଉଣ୍ଟର ପାର୍ଟ ଯେଉଁ ଯେଉଁ ଫେସିଲିଟି ସବୁ ପାଉଛନ୍ତି, ସେ ଫେସିଲିଟି ଗୁଡ଼ା ଆମକୁ ସବୁ ଅଦର ବେନିଫିଟ୍, ଯେମିତି ଗ୍ରାଚୁଇଟି ହେଲା, ଲିଭ୍ ହେଲା, ଯାହା ବି ରୁଲ୍ ଅଛି, ଆମକୁ ଯେମିତି ମିଳିବ, ସେଇଟା ହେଉଛି ଆମର ମୁଖ୍ୟ ଦାବି।
ନୂଆ ସରକାରକୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ପୁରୁଣା ସରକାର ଯେଉଁ ଆମ ସାଙ୍ଗରେ ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟ ନ କରିକି ଆମେ ଆମ ଦାବିଟା ଆଜି ପିସଫୁଲ୍ ଭାବରେ ପ୍ରୋଟେଷ୍ଟ କରୁଛୁ। ଆଉ ଆମର ବି କଲେଜ ଗୁଡ଼ିକରେ ବହୁତ କାମ ଅଛି, ପିଲାମାନଙ୍କୁ ପାଠ ପଢ଼ାଇବାଟା ହେଲା ଆମର ମୁଖ୍ୟ କାମ। ଆଉ ଯଦି ଆମେ ଏଠିକି ବାରମ୍ବାର ଆସିବୁ, ଆମର ଦାବି ପୂରଣ ନହେଲା, ତାହେଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବି, ଯେଉଁ ଆମର ବିକଶିତ ଓଡ଼ିଶା ବିକଶିତ ଭାରତ କଥା ଆମେ କହୁଛେ, ଯଦି ହାୟର ଏଜୁକେସନ୍ ଯଦି ଗ୍ରୋ ନ କଲା, ତାହେଲେ ଓଡ଼ିଶା ବିକଶିତ ହେବ କେମିତି, ଭାରତ ବିକଶିତ ହେବ କେମିତି? ତେଣୁକରି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଦାବି ଯେତେ ଶୀଘ୍ର ପୂରଣ କଲେ ଆମେ ବି ହାୟର ଏଜୁକେସନ୍କୁ ପ୍ରମାଣ କରିକି ଦେଖେଇବୁ ଯେ ହାୟର ଏଜୁକେସନ୍ କେମିତି ଓଡ଼ିଶାରେ ବହୁତ ଗ୍ରୋ କରିବ।
କେମିତି ତାଙ୍କର ପ୍ରତିକ୍ରିୟା କି ତାଙ୍କର ଦାବି ଅଛି? କାରଣ ଆପଣ କହୁଥିବେ ଜଣେ ପରେ ଜଣେ, କାରଣ ଏତେ ତାଙ୍କ ମନରେ ଦୁଃଖ, ଏତେ ତାଙ୍କ ମନରେ ଗୋଟେ କଷ୍ଟ ରହିଛି, ଯାହାଫଳରେ ସେ ନ କହି ରହିପାରୁନାହାନ୍ତି। ତେଣୁ ଆମେ ଯଦି ବା କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ସେମାନେ ଯେଉଁ ଲେକ୍ଚରମାନେ ଆଗଭର ହେଉଛନ୍ତି କି ତାଙ୍କ ଦୁଃଖ କହିବା ପାଇଁ କି ଦେଖ ଆମ ଦୁଃଖ କେତେ ହେଉଛି, ଆମ କଷ୍ଟ କେତେ ହେଉଛି, ଆମ କେମିତି ସେ ସାବତମା ଛୁଆ ଭଳି ବ୍ୟବହାର କରୁଛନ୍ତି ସରକାର, ତାକୁ ନେଇକି ଦେଖନ୍ତୁ ଏ ଦୃଶ୍ୟ ପୁରା ଟୋଟାଲ ହେଉଛି ପିଏମ୍ଜି ଛକର। ପିଏମ୍ଜି ଛକର ଏ ଦୃଶ୍ୟ ଦେଖନ୍ତୁ, ପୁରା ପିଏମ୍ଜି ଛକର। ଏଠି ବସିଛନ୍ତି ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣାରେ ବସିଛନ୍ତି ଏବଂ ତା ସହିତ ବିଭିନ୍ନ ଜିଲ୍ଲାର ପାଖାପାଖି କୁହାଯାଉଛି 1000ରୁ 1200 ଲେକ୍ଚର ଆସିଛନ୍ତି ଏବଂ ତାଙ୍କର ଦାବି ନେଇକି ପ୍ରଥମ ଦାବି କୁହାଯାଉଛି। ଏବେ ଦେଖନ୍ତୁ ପୁରା ଟୋଟାଲ ଯେଉଁ ପିଏମ୍ଜି ଛକର ଯେଉଁ ଧାରଣା ସ୍ଥଳ ପୁରା ଘେରି ଯାଇଛନ୍ତି ଏବଂ ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ଦାବି କରିଛନ୍ତି। ତାଙ୍କ କହିବା କଥା, ଯେହେତୁ ରବିବାର ଦିନ ସେ ଏଥିପାଇଁ ସ୍ଥିର କରିଛନ୍ତି କି ଯେମିତି ପିଲାଙ୍କ ପଢ଼ିବାରେ ଡିଷ୍ଟର୍ବ ହେବନି, ଲେକ୍ଚରମାନଙ୍କ ପଢ଼ିବାରେ ଡିଷ୍ଟର୍ବ ହେବନି, ସରକାରକୁ ଡିଷ୍ଟର୍ବ ହେବନି, ତେଣୁକରି ସେ ରବିବାର ଦିନ ହିଁ ଧାରଣାରେ ବସିଛନ୍ତି, ଯାହାଫଳରେ ପିଲାଙ୍କର ପ୍ରଭାବ ପଡ଼ିବନି ପଢ଼ାରେ। ତେଣୁ ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ସରକାର କେବେ ଏମାନଙ୍କ ଦୁଃଖ ଶୁଣୁଛନ୍ତି, ସରକାର କେବେ ଏମାନଙ୍କ କଥା ମାନୁଛନ୍ତି ଏବଂ ଯେଉଁ ଦାବି ସବି କହିଛନ୍ତି ସେ ଦାବି କେବେ ସରକାର ପୂରଣ କରୁଛନ୍ତି। ଭୁବନେଶ୍ୱର ଧାରଣାସ୍ଥଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।